ଝିଅଟିଏ ଯେତେବେଳେ ନୂଆ ଜୀବନ ଆରମ୍ଭ କରେ, ତାର ସ୍ୱାମୀ ହାତ ଧରି ନୂଆ ଘରକୁ ଆସେ, ତା ପାଇଁ ସବୁ ଅଜଣା ଅଚିହ୍ନା ଥାଏ। ଧୀରେ ଧୀରେ ସେ ସେହି ନୂଆ ପରିବାରରେ ନିଜକୁ ଢାଳେ। ଏଠାରେ ତାର ଖାଇବା, ପିଇବା, ଶୋଇବା, ପିନ୍ଧିବାରେ ଚେଞ୍ଜ ଆସିଥାଏ। କାରଣ ଏଠାରେ ସେ ସମସ୍ତେ ଖାଇବା ପରେ ଖାଏ, ସମସ୍ତେ ଶୋଇବା ପରେ ଶୁଏ, ସମସ୍ତେ ଉଠିବା ଆଗରୁ ସେ ଉଠେ ଏବଂ ଯାହାର ଯାହା ଆବଶ୍ୟକତା ତାକୁ ଯୋଗାଇ ଦିଏ। ନିଜର ଆବଶ୍ୟକତାକୁ, ନିଜ ଖୁସିକୁ ଭୁଲିଯାଇ ଅନ୍ୟ ସେବାରେ ଲାଗିପଡ଼େ। କିନ୍ତୁ ଏତେ ସବୁ କଲା ପରେ ତାକୁ ତିରସ୍କାର ମିଳେ। ଯଦି କୌଣସି କାରଣରୁ ନିଜର ଅଧିକାର ବା ବ୍ୟକ୍ତିଗତ କଥା କହେ, ସେତେବେଳେ ସେ ଖରାପ ହୋଇଯାଏ। ତାର 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଯାଏ। ତାର ଦିନରୁ ରାତି ଯାଏ ରୁଟିନ୍ କାମରେ ଯଦି କିଛି ଊଣା ହୋଇଯାଏ, ତାକୁ ଶୁଣିବାକୁ ପଡ଼ିଥାଏ, ତୁ କ'ଣ କରୁଛୁ କି? କେବେ କିଛି କାମ ଠିକ୍ରେ କରୁନୁ, କ'ଣ ରୋଷେଇ କରୁଛୁ, ସବୁ ତ ସିଝେଇକି ଥୋଇ ଦଉଛୁ। ଯାହାକୁ ଭଲ କରି ମୁଣ୍ଡରେ ବସାଇଥାନ୍ତି, ତାକୁ ତଳେ ପକାଇବାକୁ ଟିକେ ବି ସମୟ ଲାଗେନି। ସ୍ୱାମୀ କହେ, ମୁଁ ଅଫିସ ଯାଉଛି, ଟଙ୍କା ରୋଜଗାର କରି ଘର ଚଳାଉଛି, ତୁମେ କ'ଣ କରୁଛ? ଖାଲି ଘରେ ଖାଇକି ଶୋଉଛ। ତୁମର କ'ଣ କାମ ଅଛି? ଆରାମରେ ଅଛ, ତୁମର କ'ଣ ଚିନ୍ତା? କିନ୍ତୁ ସାଙ୍ଗମାନେ, ଥରେ ଭାବିଲେ, ଜଣେ ନାରୀ ସକାଳୁ ରାତି ଯାଏ କେତେ କାମ କରିଥାଏ, କିନ୍ତୁ ତାର କାମକୁ କାମରେ ଗଣାଯାଏ ନାହିଁ। ରୋଷେଇ କରିବା, ଘରେ ଠାକୁର ପୂଜା କରିବା, ପରିବା ଆଣିବା, ଘରର ଗ୍ରୋସରୀ ଆଣିବା, ପିଲାଙ୍କୁ ପାଠ ପଢ଼ାଇବା, ଘରେ ଯାହାର ଦେହ ଖରାପ ହେଲେ ତାର ସେବା କରିବା, ସମସ୍ତଙ୍କୁ ଠିକ୍ ସମୟରେ ଖାଇବାକୁ ଦେବା, ପିଲା କିପରି ଭଲ ପଢ଼ିବେ ସେ ବିଷୟରେ ଚିନ୍ତା କରିବା, ତାଙ୍କୁ କିପରି ଠିକ୍ ପରିମାଣରେ ନ୍ୟୁଟ୍ରିସନ୍ ମିଳିବ ସେ ବିଷୟରେ ଚିନ୍ତା କରିବା ବା କ'ଣ ଖାଇଲେ ତାଙ୍କର ମାନସିକ ଶାରୀରିକ ବିକାଶ ହେବ ସେ ବିଷୟରେ ଚିନ୍ତା କରିବା, ଗାର୍ଡ଼ିଆନ୍ ମିଟିଂ ଆଟେଣ୍ଡ କରିବା, ପିଲାଙ୍କ ସ୍କୁଲ ଫିସ୍ ଭରିବା, ବହିପତ୍ର ସ୍କୁଲରୁ ଆଣିବା, ଦେହ ଖରାପ ହେଲେ ଡକ୍ଟର ପାଖକୁ ନେବା, ଲୁଗାପଟା ସଫା କରିବା, ତାକୁ ଆଇରନ୍ ଦେଇ ଭାଙ୍ଗିକି ରଖିବା, ଘରର ମଙ୍ଗଳ କାମନା କରି ଓଷା ବ୍ରତ କରିବା। ସାଙ୍ଗମାନେ, ଥରେ ଭାବି ଦେଖନ୍ତୁ, ଏସବୁ କଲା ପରେ ବି ତିରସ୍କାର ମିଳେ। ଏ କାମ କାହା ଆଖିକୁ ଦେଖାଯାଏ ନାହିଁ। ବିନା ଦରମାରେ ଜୀବନ ସାରା କାମ କରିଥାଏ, ହେଲେ ମିଳେ କ'ଣ? କିଛି ମିଳିବା ତ ଦୂରରେ ଥାଉ, ଭଲ ପଦେ କଥା ଶୁଣିବାକୁ ମିଳିନଥାଏ। ତେଣୁ କିଏ ତୁମକୁ ଭଲ କହିବ ସେ କଥା ଛାଡ଼ନ୍ତୁ, ନିଜ ପ୍ରତି ଧ୍ୟାନ ଦିଅନ୍ତୁ, ନିଜ ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। ଯିଏ ଯାହା କହୁଛି ଏ କାନରେ ପୂରେଇ ସେ କାନରେ ବାହାର କରିଦିଅନ୍ତୁ। ନିଜ ପାଇଁ କିଛି ସମୟ ଦିଅନ୍ତୁ। ଦିନର ରୁଟିନରୁ କିଛି ସମୟ ବାହାର କରି ରିମୋଟକୁ କିଛି ସମୟ ଧରି ଟିଭିରେ କମେଡି ଦେଖି ମନ ଖୁସି ରଖନ୍ତୁ। କିଛି ସମୟ ଟିଭି ଦେଖିଦେଲେ ପୃଥିବୀ ଓଲଟି ପଡ଼ିବନି। ସମସ୍ତଙ୍କ ଭିତରେ ଅନେକ ପ୍ରତିଭା ରହିଛି, କିଛି ଶିଖନ୍ତୁ, ନିଜକୁ ଖୁସି କଲା ପରି କିଛି କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।